ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପ୍ରିଣ୍ଟିଂ ଅପସନ୍ ଯେଉଁ ରହୁଛି ତ ତାର ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। MS ୱାର୍ଡ଼ରେ ପ୍ରିଣ୍ଟିଂ ଅପସନ୍ରେ କ'ଣ କ'ଣ ଆସୁଛି, କେମିତି ରହୁଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ। ଏକ୍ସେଲରେ ମଧ୍ୟ ବହୁତ ଅଲଗା ଟାଇପ୍ର ଆସେ, ତ ଏକ୍ସେଲରେ କ'ଣ କ'ଣ ସେଟିଂସ୍ ରହୁଛି, ତାର ପ୍ରିଣ୍ଟିଂ ଅପସନ୍ କ'ଣ କ'ଣ ଆସୁଛି, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କମ୍ପ୍ୟୁଟରରେ ପ୍ରିଣ୍ଟ କରୁଛନ୍ତି କିମ୍ବା ପ୍ରିଣ୍ଟିଂ ଅପସନ୍ ପ୍ରିଣ୍ଟିଂ କରିବେ କିମ୍ବା ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଆସିବ। ସତ କହୁଛି, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ପ୍ରିଣ୍ଟ କରିବାର ଯାହା ବି ଡାଉଟ୍ ସବୁ କ୍ଲିୟର ହେଇଯିବ। ଆପଣଙ୍କର ଯେତେବେଳେ ନେକ୍ସଟ ଟାଇମ୍ ପ୍ରିଣ୍ଟ କରିବାକୁ ଯିବେ ତ ଆପଣଙ୍କ କିଛି ମନରେ ସନ୍ଦେହ ରହିବନି ଆଉ ସବୁ କିଛି ଡିଟେଲ୍ସରେ ଜାଣିଯିବେ। ତ ଦେଖନ୍ତୁ, ମୁଁ କମ୍ପ୍ୟୁଟର ଡେସ୍କଟପ୍ ସ୍କ୍ରିନ୍କୁ ପଳେଇ ଆସିଲେ, ତ ପୁରା ଡିଟେଲ୍ସରେ ବୁଝାଉଛି ଆପଣମାନଙ୍କୁ, ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ MS ward ଆଉ ଏକ୍ସେଲର ସମ୍ପୂର୍ଣ୍ଣ ପ୍ରିଣ୍ଟ ଅପସନ୍ କ'ଣ କ'ଣ ଆସେ ସେ ବିଷୟରେ ବି ଆପଣମାନଙ୍କୁ କହିବି। ତ ଏକ୍ସେଲ ଫାଷ୍ଟ ଖୋଲିଦେଉଛି। ତ ଏକ୍ସେଲ ଖୋଲିଲା ପରେ ଦେଖନ୍ତୁ, ସିମ୍ପଲ୍ ଆପଣ ଏହିପରି ଇଣ୍ଟରଫେସ୍ ଆସିବ। ତ ଏଠି ଆମକୁ ଏଇ ତଳେ ଦେଖନ୍ତୁ, ଏଇ ତଳେ ଯେଉଁ ଅପସନ୍ ରହୁଛି ଏଇଠି, ତ ଏଇଟା ହେଉଛି ଆମର ନର୍ମାଲ ମୋଡ୍, ଯେମିତି ଏବେ ପେଜ୍ଟା ଅଛି ଆମର ସିମ୍ପଲ୍ ନର୍ମାଲ ମୋଡ୍। ଓକେ, ତ ନେକ୍ସଟ ଏଇଟା ଯେଉଁ ରହୁଛି ଆମର ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ ମାନେ ଆମର ପେଜ୍ ଲେଆଉଟ୍ ମୋଡ୍ ରହୁଛି, ସିମ୍ପଲ୍ ଜିନିଷ ପ୍ରିଣ୍ଟ ପାଇଁ ଅପସନ୍ ଯେମିତି ଆସିବ ଆମର ପେଜ୍ ଲେଆଉଟ୍ ହିସାବରେ। ତ ନେକ୍ସଟ ଏପଟ ସାଇଡ଼୍ ଯେଉଁ ରହୁଛି ଆମର, ଏଇଟା ରହୁଛି ପେଜ୍ ବ୍ରେକ୍ ପ୍ରିଭ୍ୟୁ, ମାନେ ଆମର ପେଜ୍ ବ୍ରେକ୍ରେ ଆମେ ବ୍ରେକ୍ ମାନେ ବ୍ରେକ୍ ପ୍ରିଭ୍ୟୁ ମାନେ ଆମର ଯେଉଁ ପେଜ୍ଟା ରହୁଛି, ରୁହନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ସିମ୍ପଲ୍ ଏଇ ଜିନିଷ ତିନିଟା ଅପସନ୍ ଜାଣିଲେ ତ କ'ଣ କ'ଣ ହେଉଛି ସିଷ୍ଟମ୍ ଆପଣ ଜାଣିପାରିବେ। ମୁଁ ଜୁମ୍ ଆଉଟ୍ କରିଦିଏ। ତ ଦେଖନ୍ତୁ, ଫାଷ୍ଟ ଆମର ଯେଉଁଟା ହେଉଛି ନର୍ମାଲ୍ ଟାଇପ୍ର ଏଇପରି ରହିବ ସିମ୍ପଲ୍। ଓକେ, ପେଜ୍ ଲେଆଉଟ୍ ଟାଇପ୍ର ପେଜ୍ ଲେଆଉଟ୍ ଉପରେ ମାରିବି ମାନେ ଦେଖନ୍ତୁ ଏଇପରି ଡବଲ୍ ଡବଲ୍ ପେଜ୍ ଆସିବ। ତ ଏଇଟା ପେଜ୍ ଲେଆଉଟ୍ ହିସାବରେ ରହିଲା ପ୍ରିଣ୍ଟ ଅପସନ୍ ପାଇଁ, ମାନେ ପ୍ରିଣ୍ଟରେ ଆମର ପ୍ରିଣ୍ଟ ହେବ ଯେଉଁ କେଉଁ ଭଳିଆ ଟାଇପ୍ର ଆସିବ, ଏଇଭଳିଆ ଅପସନ୍ ଆସିବ। ତ କଣ୍ଟ୍ରୋଲ ପି ମାରିବି ଯଦି ପ୍ରିଣ୍ଟ ଅପସନ୍କୁ ଆମର ଯିବ, ଦେଖନ୍ତୁ ଏଇପରି ଆସୁଛି। ଓକେ, ନେକ୍ସଟ ଆମର ଏଇଠି ଯେଉଁ ଆଉ ଗୋଟେ ଅପସନ୍ ରହୁଛି, ଏଇଟା ପେଜ୍ ଆମର ଏଇଟା ଯେଉଁ କ'ଣ ପେଜ୍ ବ୍ରେକ୍ ପ୍ରିଭ୍ୟୁ। ତ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଯେଉଁଟା ରହୁଛି, ତ ଆ ଦେହରେ ଆମର ଯେଉଁ ପ୍ରିଣ୍ଟ କରିବା, ତ ପ୍ରିଣ୍ଟ ଏରିଆ ସିଲେକ୍ସନ୍ କରିବା ପାଇଁ ଧର ଆମର ପ୍ରିଣ୍ଟ ଏରିଆ ଏତିକି ଯାଇ ନେଇଛି, ଧର ଆମର ଏଠି ବହୁତ କିଛି ଡାଟା ଲେଖା ହେଇଛି, ମୁଁ ଏଇଟା ସିମ୍ପଲ୍ ଖାଲି ପେଜ୍ଟା ଅଛି, ତ ଟିକେ ଖାଲି ଜଷ୍ଟ ଲେଖା ହେଇଛି, ଧର ଏତିକି ମୋର ନେଉଛି ଡାଟା ଯେଉଁ ଏଇ ଲେଖା ହେଇଛି ଏଇ ପାଖରେ, ଦେଖନ୍ତୁ ଏଇଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଏଇଟା ରହିଛି ଏଇଠିକି ଯାଉନି। ଓକେ, ଏ କଲମ ଯାଇ ଯାଉନି, ଏ କଲମ ରହୁଛି, ଏ କଲମ, ଏଇଟା ସବୁ କଲମ ନା। ତ ଆପଣ ଏକ୍ସେଲ କୋର୍ସ କମ୍ପ୍ଲିଟ୍ କରିଛନ୍ତି ନା, କୋର୍ସ ପୁରା ବେସିକ୍ ଲେଭେଲ୍ କୋର୍ସ ସବୁ କରାହେଇଯାଇଛି, ତ ଡାଟା ଏଣ୍ଟ୍ରି ଉପରେ ବି କରାହେଇଛି, ଆପଣ ଯଦି ଦେଖିବେ ତ ଭଲ ଭାବରେ ଜାଣିପାରିବେ ସବୁ କ'ଣ କୁହାଯାଉଛି, ପୁରା ଭଲ ଭାବରେ ଡିଟେଲ୍ସ ବୁଝାଇଛି। ତାପରେ ବହୁତ ଜଲ୍ଦି ବି ବହୁତ ସାରା କୋର୍ସ ଏକ୍ସେଲ ଉପରେ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଯଦି ଓଡ଼ିଆରେ ପାଇଯିବେ ବହୁତ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରନ୍ତି। ଆପଣ MS ward ଉପରେ କୋର୍ସ କମ୍ପ୍ଲିଟ୍ କରାହେଇଛି, ପାୱାର ପଏଣ୍ଟ ଉପରେ କରାହେଇଛି, ତ ଆପଣ ଯଦି ଦେଖିବେ ତା ଦେହରୁ ବି ଜାଣିପାରିବେ କେମିତି ସବୁ ଭିଡ଼ିଓ ଆମ ଟେକ୍ନିକାଲ ଅସିମ୍ ଚ୍ୟାନେଲରେ ଆସୁଛି। ଓକେ, ତ ଦେଖନ୍ତୁ ଏଇଠି ଏଇପରି ପେଜ୍ ଆସିବ। ତ ସିମ୍ପଲି ଆମେ ଯେଉଁ ଏ ଲାଇନ୍ ରହୁଛି ଏଇ କର୍ଣ୍ଣରକୁ ଧରିକି ଆମେ ଟାଣିପାରିବା ମଧ୍ୟ, ଏପଟ ସାଇଡ଼କୁ ନେଇପାରିବା। ଏଇଠି ବି ରଖିକି ଏଇ କର୍ଣ୍ଣରରେ ଦେଖନ୍ତୁ ମୁଁ ପଏଣ୍ଟ ଯେଉଁ ରଖିଛି ସେଇ ରଖିକି ଏପଟ ସାଇଡ଼କୁ ଏ କର୍ଣ୍ଣକୁ ନେଇପାରିବି, ସିମ୍ପଲ୍ ଅଛି। ତ ଯେତିକି ହିସାବ ମୁଁ ସିଲେକ୍ଟ କରିପାରିବି, ତ ସେଇ ହିସାବରେ ନେଇକି ମୁଁ ପ୍ରିଣ୍ଟ କରିପାରିବି। ନହେଲେ ଆପଣ ଧର ସିଲେକ୍ଟ ଏତିକି ଏରିଆ ସିଲେକ୍ଟ କଲେ, ମାଉସ୍ରେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ ଅପସନ୍ ଆସିବ ସିଲେକ୍ଟ ପ୍ରିଣ୍ଟ ଏରିଆ। ତ ସିଲେକ୍ଟ ପ୍ରିଣ୍ଟ ଏରିଆ କଲେ ଯଦି ଏଇଟା ଆମର ସିଲେକ୍ଟ ହେଇଯିବ, ପ୍ରିଣ୍ଟ ଏରିଆ ସିଲେକ୍ଟ ହେଇଯିବ। ଓକେ, ସିମ୍ପଲ୍ ଆମେ ଏମିତି ବି ନେଇକି ସିଲେକ୍ଟ କରିପାରିବା। ଏତିକି ଏରିଆ ଧର ଆମେ ସିଲେକ୍ଟ କଲେ, ଏତିକି ସିଲେକ୍ଟ କରିକି ଆମେ ଏଠି କ୍ଲିକ୍ କଲେ, କ୍ଲିକ୍ କରିକି ଏଠି ସେଟ୍ ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କରିବା। ସେଟ୍ ପ୍ରିଣ୍ଟ ଏରିଆ କଲେ ଏଇଟା ଆମର ସେଟ୍ ହେଇଗଲା, ପ୍ରିଣ୍ଟ ହେବା ପାଇଁ ଏତିକି ସେଟ୍ ହେବ, ସିମ୍ପଲ୍। ଓକେ, ତ ଏଇଟା ହେଉଛି ଗୋଟେ ପେଜ୍ ଆମର ରହୁଛି। ଫାଷ୍ଟ ଆମେ ଏକ୍ସେଲରେ ଜାଣିବା, ତାପରେ MS ୱାର୍ଡ଼କୁ ଯିବା। ତ ଏତିକି ହେଇଗଲା ପରେ ପେଜ୍ ଆମର ସିଲେକ୍ଟ ହେଇଗଲା, ତଳ ସବୁ ଜାଣିଲେ। ତ ନେକ୍ସଟ କଣ୍ଟ୍ରୋଲ ପି ମାରିଲା ପରେ ଆମ ପ୍ରିଣ୍ଟ ଅପସନ୍ଟା ଖୋଲିଯିବ। ତ ପ୍ରିଣ୍ଟ ଅପସନ୍ ଖୋଲିଲା ପରେ ସିମ୍ପଲ୍ ଆପଣଙ୍କର ଏଇପରି ପେଜ୍ ଆସିବ। ତ ପ୍ରିଣ୍ଟ ଅପସନ୍ରେ ଏତିକି ସବୁ ଅପସନ୍ ଆସିବ। ତ ଫାଷ୍ଟ ଏଇଟା ପ୍ରିଣ୍ଟ ଆମର ପ୍ରିଣ୍ଟ କରିବା, ଯେତେବେଳେ ସବୁ ସେଟଅପ୍ କରିଦେଲେ, ପେଜ୍ ସେଟଅପ୍ କଲା ପରେ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ପ୍ରିଣ୍ଟ ଆମର ବାହାରି ପଡ଼ିବ। ନେକ୍ସଟ ଏଠି କପି ଆମର କେତେଟା କପି ଦରକାର, ଧର 10ଟା, ଏଇ ଫୁଲ୍ କପିର ଆମକୁ 10ଟା କପି ଦରକାର, ମାନେ ଏଇ ଯେଉଁ ପ୍ରୋଗ୍ରାମ ବନେଇছে ଆର 10ଟା କପି ଦରକାର। ତ ଏଇଠି ଆପଣ କରିପାରିବେ 10, ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି, 100ଟା ପେଜ୍ ଦରକାର, 1000ଟା ପେଜ୍ ଦରକାର, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେଟା କପି କାଢ଼ିବେ। ଓକେ, ନେକ୍ସଟ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ମାନେ ହେଲା କି ଏଇଠି ଆମର ଯେଉଁ ପ୍ରିଣ୍ଟର କନେକ୍ସନ୍ ଥିବ ସିଷ୍ଟମରେ, ସେଇଠି ଆମର ଶୋ କରିବ ଏଇଠି। ତ ଯେଉଁ ପ୍ରିଣ୍ଟର ଆମର ସେଟ୍ ଥିବ ସେଇଟା ଏଇଠି ଦେଖେଇବ। ତ ତାପରେ କ୍ଲିକ୍ କରିକି ଆମେ ସେ ପ୍ରିଣ୍ଟର ଅପସନ୍ଟାକୁ ନେଇପାରିବା, ଆମେ ପ୍ରିଣ୍ଟ କରିପାରିବା। କାରଣ ସେ ପ୍ରିଣ୍ଟର ସାଙ୍ଗେ ଇନଷ୍ଟଲେସନ୍ କଲା ପରେ, ପ୍ରିଣ୍ଟ ଲଗେଇଲା ପରେ, ପ୍ରିଣ୍ଟର କେବଲ୍ ଲଗେଇଲା ପରେ ଏଇଠି ସିଲେକ୍ଟ କରିକି ତାକୁ ଓକେ କରିବାକୁ ପଡ଼ିବ, ତାହେଲେ ଆମେ କିଛି ପ୍ରିଣ୍ଟ କରିପାରିବା ସେ ପ୍ରିଣ୍ଟର ସାହାଯ୍ୟରେ। ତ ସିଲେକ୍ଟ କରିବାକୁ ପଡ଼ିବ ନା। ଓକେ, ନେକ୍ସଟ ରହିଲା ସେଟିଂସ୍। ସେଟିଂସ୍ ହେଉଛି ପ୍ରିଣ୍ଟ, ଦେଖନ୍ତୁ ଆକ୍ଟିଭ୍ ସିଟ୍। ତ ଏଇଠି ତିନିଟା ଅପସନ୍ ଆପଣଙ୍କୁ ଆସିବ, print active sheet, print entire workbook, print section. Okay, ତ ସେକ୍ସନ୍ ମାନେ ପ୍ରିଣ୍ଟ ଗୋଟେ ସେକ୍ସନ୍ ଆମେ ସିଲେକ୍ଟ କରି ପ୍ରିଣ୍ଟ କରିବାକୁ ଯଦି ଚାହିଁବା ସେଇ ହିସାବରେ କରିପାରିବା। Next print active sheet. Active sheet ମାନେ ଆମର ଯେଉଁ ସିଟ୍ଟା ନେଇକି ଆସିছে ଆକ୍ଟିଭ୍ ସିଟ୍, ଏଇଟା ହେଉଛି ଆମର ଆକ୍ଟିଭ୍ ଅଛି ଏବେ, ତ ଏଇ ସିଟ୍ଟା ହିଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତ ଏଇଟାକୁ ନେଇପାରିବା। ନେକ୍ସଟ ଆମର ରହୁଛି ମଝିରେ ଆମର ରହୁଛି ପ୍ରିଣ୍ଟ ଏଣ୍ଟାୟାର ୱାର୍କବୁକ୍। ତ ପୁରା ଏଣ୍ଟାୟାର ୱାର୍କବୁକ୍ ଯେଉଁଟା, ୱାର୍କବୁକ୍ କୋଉଟା କହିଲେ, ୱାର୍କବୁକ୍ ହେଉଛି ଆମର ଏଇଟା ପୁରା ସବୁଟା ପୁରାଟା। ଓକେ, ତ ପୁରା ଏଣ୍ଟାୟାର ୱାର୍କବୁକ୍, ତ ସେଇଟା ଆମର ପ୍ରିଣ୍ଟ କରିବାକୁ କହୁଛି କି ମାନେ ସେଇ ଅପସନ୍ଟା ଆମେ ସିଲେକ୍ଟ କରିବା। ପ୍ରିଣ୍ଟ ଟୋଟାଲ ୱାର୍କବୁକ୍ କରିବା ମାନେ ପୁରା ୱାର୍କବୁକ୍ଟା ଆମର ସିଲେକ୍ଟ ହେବ, ଯେତିକି ଆମେ ୱାର୍କ କରୁଛେ ସେତିକି, ତ ଯେତିକି ଏରିଆ ସିଲେକ୍ଟ କରୁଛେ। ଓକେ, ବୁଝିପାରୁଛନ୍ତି ଆପଣ?
ମାନେ ଏଇଟା ଟୋଟାଲ୍ ୱାର୍କ ବୁକ୍ଟା। ଓକେ, ତ ଏତିକି ଏରିଆ ସିଲେକ୍ଟ କରୁଛି, ତ ସେଇ ଅପସନ୍ଟା ଏବେ କହୁଛି। ତ କଣ୍ଟ୍ରୋଲ ପି ପୁଣି ମାରୁଛି। ସିମ୍ପଲ୍ ଏତିକି ଗଲା ଆପଣଙ୍କର ପ୍ରିଣ୍ଟ। ଆମର ଏଇଟା ପ୍ରିଣ୍ଟ ଆକ୍ଟିଭ୍ ସିଟ୍ କରିବା, କାରଣ ଅଲଗା କିଛି ଅପସନ୍ ଆମେ ୟୁଜ୍ କରିବା। ନେକ୍ସଟ ଆମର ରହୁଛି ପେଜ୍। ପେଜ୍ ଆମର ଏଇଟା ପେଜ୍ ଲେଖା ହେଇଛି କିଛି ନେକ୍ସଟ ଟୁ ଟୁ, ଏଇଠି କିଛି ଡ୍ୟାସ୍ ଡ୍ୟାସ୍ ଦିଆହେଇଛି। ତ ଏଇଠି କ'ଣ କହିଲେ, ତ ପେଜ୍ ଧର ଆମର ଏଇଠି 10ଟା, ଏଇ ଯେଉଁ ପ୍ରୋଜେକ୍ଟଟା ବନେଇଛି ଏଇଟା ଆମର 10ଟା ପେଜ୍ର ଅଛି। ତ ଆମେ ଚାହୁଁଛେ ଯେ 2 ନମ୍ବର ପେଜ୍ ପାଖରୁ 6 ନମ୍ବର ପେଜ୍ ଯାଏଁ ଆମକୁ ଦରକାର। ତ ଏଇଟା ଆମେ ଲେଖିପାରିବା 2 ଟୁ 6, କିମ୍ବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେତିକି ଲେଖିବେ, ସିଲେକ୍ଟ କରିବେ, ଆପଣ ପେଜ୍ ନମ୍ବର ଦେଇପାରିବେ। ଓକେ, ନେକ୍ସଟ ଆମର ହେଉଛି କଲେକ୍ଟେଡ଼। କଲେକ୍ଟେଡ଼ ମାନେ ହେଲା କି ଆମର ଯେଉଁ ପ୍ରିଣ୍ଟ ବାହାରିବ, ଯେଉଁ ପ୍ରିଣ୍ଟ ଆମେ କାଢ଼ିବା, ଆମର ଯେଉଁ ପ୍ରିଣ୍ଟ ଆସିବ, ଯେଉଁ ବାହାରିବ ସେଇଠୁ ପ୍ରିଣ୍ଟ ବାହାରିବ। ତ ସେଇଟା ଧର ଏବେ 10ଟା ପେଜ୍ ଅଛି, ତ 10ଟା ପେଜ୍ 1, 2, 3, 4, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପେଜ୍ ଆସିବ। ଧର ମୁଁ ଖାତା ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଗୋଟେ ପେଜ୍ ଆଇଲା, ତାପରେ ଏଇଟା ଗୋଟେ ପେଜ୍ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଆସିଲା, ତ ଏଇଟା ଗୋଟେ ପେଜ୍ ଆସିଲା। ତ ଏଇପରି ଗୋଟେ ପରେ ଗୋଟେ ଆସିବ। ସେମିତି ଚାହୁଁଛନ୍ତି ନା ଆପଣ ଚାହୁଁଛନ୍ତି ଯେ ଧର 5ଟା ପେଜ୍ ଅଛି, 1 4ଟା ପେଜ୍ ହେଇକି ଆସିବ, 2 4ଟା ପେଜ୍ ହେଇକି ଆସିବ, 3 4ଟା ପେଜ୍ ହେଇକି ଆସିବ, ତ ଏଇପରି ଆସିବ। ବୁଝିପାରୁଛନ୍ତି ମୋ କହିବା କଥା? ଷ୍ଟେପ୍ ବାଇ ଷ୍ଟେପ୍ ଆସିବ ନା ଆପଣ ଚାହୁଁଛନ୍ତି 1 ନମ୍ବର ପେଜ୍ଟା 4ଟା ଫାଷ୍ଟ ଆସିବ, ତାର 2 ନମ୍ବର ପେଜ୍ଟା 4ଟା ଫାଷ୍ଟ ସେକେଣ୍ଡରେ ଆସିବ, 3 ନମ୍ବର ପେଜ୍ 4 4ଟା ଆସିବ, ତ ଏଇପରି ଆସିବ। ତ ଆପଣଙ୍କ ଡିପେଣ୍ଡ କରୁଛି କୋଉଟା ଆପଣ ସିଲେକ୍ଟ କରିବେ। ତ 1, 2, 3 ହିସାବରେ ହିଁ ଆସେ ପ୍ରିଣ୍ଟ। ମାନେ ଫାଷ୍ଟ ଏଇଟା ପ୍ରିଣ୍ଟ ହେଲା, ମାନେ ଏଇଟା ଫାଷ୍ଟ ପ୍ରିଣ୍ଟ ହେଲା, ତାପରେ ଏଇଟା ପ୍ରିଣ୍ଟ ହେଲା, ଏଇଟା ପ୍ରିଣ୍ଟ ହେଲା, ସିମ୍ପଲ୍ ଏଇପରି ଆସିବ। ସିମ୍ପଲ୍ ଜିନିଷ, ବେସିକ୍ ଜିନିଷ ଗୁଡ଼ା, କିଛି ଏତେ ବି ହାଇ ଲେଭେଲ୍ ନାହିଁ, ଆପଣ ଟେନସନ୍ ନିଅନ୍ତୁନି। ନେକ୍ସଟ ହେଉଛି ଆମର ପ୍ରୋଟେକ୍ଟ ଓରିଏଣ୍ଟେସନ୍। ତ ଆ ମାନେ ହେଲା କି ଆମର ଯେଉଁ ପେଜ୍ ଅଛି ଦେଖନ୍ତୁ, ଏମିତି ଭର୍ଟିକାଲ ଟାଇପ୍ର ଅଛି, ସିଧା ହେଇକି ଅଛି। ତ ଆମେ ଯଦି ଚାହୁଁଛେ ତାକୁ ବୁଲେଇକି ପ୍ରିଣ୍ଟ କରିବା, ମାନେ ଏଇ ଟାଇପ୍ର ପ୍ରିଣ୍ଟ କରିବା ପାଇଁ ଚାହୁଁଛେ ଆମେ, ତ ଦେଖନ୍ତୁ ଏଇଠି ମୁଁ ଦୁଇଟା ଅପସନ୍ ଆସିବ ଆପଣଙ୍କର। ଏଇଟା ଲମ୍ବା, ଏଇଠି ଭର୍ଟିକାଲ ଟାଇପ୍ର ଅଛି, ଆଉ ଗୋଟେ ଏଇ ଟାଇପ୍ର ଆସିବ। ତ ନୋଟିସ୍ କରିପାରିଲେ, ଏଇପରି ଆସିବ। ତ ଏମିତି ଅପସନ୍ ହେଇକି ଆସିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଭଳିଆ ନେବେ। ତ ଆମର ସିମ୍ପଲି ଭର୍ଟିକାଲ ହିସାବ ଥାଉ ଏଇଟା ପ୍ରିଣ୍ଟ ଓରିଏଣ୍ଟାଲ। ଓକେ, ସିମ୍ପଲ୍। ତାପରେ ନେକ୍ସଟ ହେଉଛି ଲେଟର। ତ ଆମର ଯେଉଁ ପେଜ୍ ଏଇଟା ରହୁଛି, ସେଇଟା ଆମେ କେଉଁ ଫର୍ମାଟ୍ରେ ଡାଉନଲୋଡ଼ କରିବା, ମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ। ତ ଦେଖନ୍ତୁ ଏଇଠି ତଳେ ଏଇଠି ଯେଉଁ ଅଛି ଲେଟର ଫର୍ମାଟ୍, ମାନେ ଲେଟର ଯେଠି ବଡ଼ ଆସେ ଛୋଟ ପେପର ହିସାବରେ, ସେଇ ହିସାବରେ ଆସିବ। ଓକେ, ତ ଏଇଠି ବହୁତ ସାରା ଅପସନ୍ ଅଛି। ଏଇଠି A3, A4, A5, B4, B5। ତ ଏଇର ସବୁ ହେଉଛି ପେଜ୍ର ସାଇଜ୍। ଓକେ, A4 size ଯେଉଁଟା ଆମର ସିମ୍ପଲ୍ ଯେଉଁ ଜେରକ୍ସ କରୁଛେ ଆମେ, ଯେଉଁ ସିମ୍ପଲ୍ ପେପର ଏଇଠି ସାଇଜ୍ ରହୁଛି, ତାକୁ କୁହାଯାଏ A4 size. ଆଉ A3 ଯେଉଁଟା ବହୁତ ବଡ଼ ପେପର ରୁହେ, ଓକେ, ତ ସେଇଟା ହେଉଛି A3 paper. ତ ଆପଣ ଏଇଠି ସାଇଜ୍ ବି ଦେଖିପାରୁଥିବେ, ଲେଖା ହେଇଛି ଏଇଠି, ଦେଖିପାରୁଛନ୍ତି ତ? ଏଇଠି ସାଇଜ୍ ବି ଲେଖା ହେଇଛି ଆମର ଯେଉଁ କେତେ ଫୁଟ ଇଞ୍ଚ ହିସାବରେ ଲେଖା ହେଇଛି, ଇଞ୍ଚ ଫୁଟ, ଫୁଟ ହିସାବରେ ଫୁଟ ଇଞ୍ଚ, 11.69 ଇଞ୍ଚ। ସେଇ ହିସାବରେ ଆପଣ ଜାଣିପାରିବେ ଯେ କେଉଁ ସାଇଜ୍ ଆପଣ ଦରକାର। ତ ସିମ୍ପଲ୍ ଆପଣଙ୍କର ଯେଉଁଟା ଦରକାର, ତ ଆମର A4 size simply ଆମର ପେଜ୍ ଥାଏ, ତ A4 ସାଇଜ୍ରେ ସେଇଟା ପେଜ୍ଟା ସେଟ୍ ହେଇକି ଆସିଯିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି କମ୍ପାନୀ ଆପଣ କେଉଁଠି କାମ କରୁଛନ୍ତି କି ଆମେ ଅଲଗା କିଛି ପ୍ରିଣ୍ଟ କରୁଛନ୍ତି, କିଛି ସାଇଜ୍ ଅଲଗା ଚେଞ୍ଜେସ୍ କରିବା ପାଇଁ ଦରକାର ପଡ଼ିଲା, ତ ଆପଣ ଏଇଠି ଅପସନ୍ ୟୁଜ୍ କରିପାରିବେ। ତ ଏଇଟା ସିମ୍ପଲ୍ ଅପସନ୍, ଆପଣଙ୍କୁ କହିଦେବେ କେଉଁ ଫର୍ମାଟ୍ରେ ଦରକାର। A5 ବଡ଼ ପେଜ୍ ରହୁଛି, A3 ଛୋଟ ଟାଇପ୍ର ଆଉ ଟିକେ ଆସିବ, ଲେଟର୍ ମାନେ ଲେଟର୍ ହିସାବରେ ଆସିବ। ସିମ୍ପଲ୍ ଜିନିଷ, ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଟେନସନ୍ नहीं लेने का, बिंदास रहने का, टेक्निकल असीम भाई है ना। ଓକେ, ତ ନେକ୍ସଟ ଅପସନ୍ ରହୁଛି ଆମର ନର୍ମାଲ ମାର୍ଜିନ୍। ତ ମାର୍ଜିନ୍ ମାନେ କ'ଣ କହିଲେ ଦେଖନ୍ତୁ, ମାର୍ଜିନ୍ ଆପଣଙ୍କୁ ଏଇଠି ନୋଟିସ୍ କରିପାରୁନଥିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ଲାଇନ୍ ଲାଇନ୍ ଅଛି। ଓକେ, ତ ଏଇ ତଳେ ଅପସନ୍ ଆମର ଆସୁଛି ଦେଖନ୍ତୁ ମାର୍ଜିନ୍ ପାଇଁ। ଓକେ, ତ ଏଇ ଯେଉଁ ଅପସନ୍ଟା ଆସୁଛି, ଏଇ ମାର୍ଜିନ୍ ଅପସନ୍ ଦେଖନ୍ତୁ ଏଇଠି କଟିଗଲା। ତ ତାପରେ କ୍ଲିକ୍ କଲେ ଆମର ମାର୍ଜିନ୍ ଅପସନ୍ଟା ଏଇଠି ଆସିବ। ତ ତା ହିସାବରେ ଆମେ ଯେଉଁ ଏ ଲାଇନ୍କୁ ଏପଟକୁ ଟାଣିପାରିବା, ନେଇପାରିବା। ତ ଯେଇ ହିସାବରେ ଆମେ ସେଟ୍ କରିବା କଥା ସେଟ୍ କରିପାରିବା। ଏଇ ଯେଉଁ ଲାଇନ୍ ରହୁଛି, ଆକୁ ଆମେ ତଳକୁ ଉପରକୁ ଏମିତି କରିପାରିବା। ତ ଏସବୁ ଜିନିଷ ଆମେ କରିପାରିବା, ମାନେ ମାର୍ଜିନ୍ ଆମର ଦେଇପାରିବା। ତ ଏଇ ଯେଉଁ ମାର୍ଜିନ୍ ଅପସନ୍ଟା ଏଇ ଯେଉଁ ଦେଖାଉଛି ଏଇଠି, ଏଇଟା ଆମକୁ ୱାର୍ଡ଼ MS ୱାର୍ଡ଼ରେ ଆସିବନି। ଆଗକୁ ଯିବା ଯେତେବେଳେ MS ୱାର୍ଡ଼କୁ ୟୁଜ୍ କରିବା, ତ ସେତେବେଳେ ଆପଣ ନୋଟିସ୍ କରିପାରିବେ। ଓକେ, ତ ସେତେବେଳେ ଆପଣ ଦେଖିପାରିବେ ଯେ MS word କେବେ ଯିବା ନା, ତ ଦେଖିପାରିବେ ଆପଣ। ତ ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ପେସେନ୍ସ ରଖି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଭଲ ଭାବରେ ବୁଝିପାରିବେ। ଲମ୍ବା କରୁଛି କାରଣ ପୁରା ଡିଟେଲ୍ସରେ ସବୁ କିଛି ଆପଣଙ୍କୁ କହିବି ନା, ତ ଜାଣିଥିବାର ଅଛି ନା ସବୁ ଡିଟେଲ୍ସରେ। ତାହେଲେ ତ ଭିଡ଼ିଓ ଯଦି ସବୁ ଡିଟେଲ୍ସରେ କହୁଛ, ମାନେ ଭିଡ଼ିଓ ଅବଭିୟସଲି ଲମ୍ବା ହେବ। ସର୍ଟକଟ୍ରେ ଯଦି ସରେଇବି ତ ଭିଡ଼ିଓ ବହୁତ କିଛି ସେଟିଂ ଛାଡ଼ିଦେବି। ତ ଗୋଟାଏ ଭିଡ଼ିଓ ଦେଖି ଆପଣ ସବୁ ଡାଉଟ୍ କ୍ଲିୟର ହେବ। ତ ଆପଣ ଏଇଟା ଚାହୁଁଛନ୍ତି, ମୁଁ ବି ଏଇଟା ହିଁ ଚାହୁଁଛି ଯେ 50ଟା ଭିଡ଼ିଓ ତାପରେ ନେଇ ବନେଇବିନି, ଗୋଟେ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର କରିଦେବି ଆପଣମାନଙ୍କର। ଚେଷ୍ଟା ଏଇଟା ଆମର ସବୁବେଳେ। ଓକେ, ତ ନେକ୍ସଟ ଆମର ରହୁଛି ଏଇଠି ମାର୍ଜିନ୍। ଦେଖନ୍ତୁ ଏଇଠି ନେକ୍ସଟ ମାର୍ଜିନ୍। ତ ଏଇଠି ମାର୍ଜିନ୍ ଯେଉଁ ରହୁଛି, ଏଇଠି ଦେଖନ୍ତୁ last custom setting, normal setting, wide ଆଉ ନର୍ମାଲ ଏଇଟା ରହୁଛି। ତ ୱାଇଡ୍ ମାନେ ଆମର କ'ଣ କହିଲେ ଦେଖନ୍ତୁ, ଏଇଠି ମୁଁ ମାର୍ଜିନ୍ ଅପସନ୍ କ୍ଲିକ୍ କଲା ପରେ ହିଁ ମୋତେ ଶୋ କରିବ। ତ ଏଇଟା ଦେଖନ୍ତୁ, ୱାଇଡ୍ ମାନେ ଏଇ ଯେଉଁ ଦି ସାଇଡ଼୍ ରହୁଛି ଆମର, ଆପଣ ନୋଟିସ୍ କରିପାରୁଛନ୍ତି ନା, ଏଇ ଯେଉଁ ସାଇଡ଼୍ ରହୁଛି ଆମର ବହୁତ ଚଉଡ଼ା ହେଇକି ଆସୁଛି। ତ ମୁଁ ଏଇଠି ଯେତେବେଳେ ଯାଇକି ଅପସନ୍ କ୍ଲିକ୍ କରୁଛି, କ୍ଲିକ୍ କରିକି ତାକୁ ନର୍ମାଲ କରିଦେଉଛି, ତ ନର୍ମାଲ କରିଦେଲେ ଦେଖନ୍ତୁ ଏ ସାଇଡ଼୍ ମାର୍ଜିନ୍ ଟିକେ କମିଗଲା। କମିଗଲା, ନୋଟିସ୍ କରିପାରୁଛନ୍ତି ନାହିଁ? କମିଗଲା। ଓକେ, ତ ସେଇ ହିସାବରେ ଆପଣ ସେଟ୍ କରିପାରିବେ। ଏଇଟା ନାହିଁ ଯେ ଆପଣ ଆକୁ ଚେଞ୍ଜେସ୍ କରିପାରିବେନି, ଚେଞ୍ଜେସ୍ ଆରାମସେ କରିପାରିବେ। ଓକେ, ତ ଆପଣ ଯଦି ଚାହିଁବେ ଆରାମସେ ଆକୁ ସ୍ଲାଇଡ୍ କରିକି ଚେଞ୍ଜେସ୍ କରିପାରିବେ। ତ ପ୍ରଥମେ ଆପଣଙ୍କୁ ପେଜ୍ ସେଟଅପ୍ କରିବାକୁ ପଡ଼ିବ। ଏଇଠି ଯାଇକି ପେଜ୍ ସେଟଅପ୍, କେତିକି ପେଜ୍ ଆପଣ ପ୍ରିଣ୍ଟ କରିବେ ସେତିକି ଏରିଆ ସିଲେକ୍ଟ କରିକି ତାକୁ ପେଜ୍ ସେଟଅପ୍ କଲେ, ପେଜ୍ ଲେଆଉଟ୍ ଏଇ ଅପସନ୍ ରହିଲେ, ଧରନ୍ତୁ page layout option, page layout ଅପସନ୍କୁ use କରିକି ଆପଣ କରିପାରନ୍ତି। ନହେଲେ ଏଇଠି ସିମ୍ପଲି ଉପରେ କ୍ଲିକ୍ କରିକି ପେଜ୍ ଆପଣ ସିଲେକ୍ଟ କରିପାରନ୍ତି, କେତିକି ଏରିଆ ପ୍ରିଣ୍ଟ କରିବେ। ତ ଏଇଠି ପେଜ୍ 1 ରହିଲା। ଓକେ, ତ ପେଜ୍ 2 ରହିବ। ଧର ମୁଁ ଏଇଠି ଦେଖନ୍ତୁ ଲମ୍ବା କରି ଟାଣି ଦେଉଛି, ଆକୁ ବହୁତ ଲମ୍ବା ଯାଇ ଟାଣି ଦେଉଛି। ତ ଦେଖନ୍ତୁ ଏଇଟା ଗୋଟେ ପେଜ୍ ରହିଲା। ଓକେ, ତ ଏଇଠି ଗୋଟେ ପେଜ୍ 2 ହେଇଗଲା। ତ ଏଇଠି ଗୋଟେ ଲାଇନ୍ ପଳେଇ ଆସିଲାନି? ତ ଏତିକି ଯାଏଁ ହେଉଛି ପେଜ୍ 1 ଆସିବ, ବାସ୍ ଏଠି ପେଜ୍ 2ରେ ଆସିବ।
ତ ଏଇ ଜିନିଷ ନୋଟିସ୍ କରୁଥିବେ, ତ ଏଇ ଜିନିଷ ପ୍ରତି ଧ୍ୟାନ ଦେଉଥିବେ। ଯଦି ଏଇଟା ଗୋଟାଏ ପେଜ୍ କରିବେ, ତ ଗୋଟାଏ ପେଜ୍ରେ ଏଇଟା ଟୋଟାଲି ଆସିବନି, କାରଣ ବହୁତ ଲମ୍ବା ରହୁଛି, ବହୁତ ଛୋଟ ହେଇଯିବ ସବୁ ଜିନିଷ ଆମ ଡାଟା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତିକି ପେଜ୍ ହିସାବରେ ନେବେ। ତ ଅଟୋମେଟିକଲି ସେ ସିଲେକ୍ଟ କରିକି ଆସିବ ଆମର, କିଛି ସେମିତି ନାହିଁ ଯେ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ। ଆରାମସେ ଜିନିଷ ଆପଣ ପ୍ରାକ୍ଟିକାଲି କରିବେ, ଜାଣିଯିବେ। ଓକେ, ନେକ୍ସଟ କଣ୍ଟ୍ରୋଲ ପି କୁ ଯାଉଛି। ନେକ୍ସଟ ଅପସନ୍ ରହୁଛି ଆମର ଏଇଠି କଷ୍ଟମ୍ ସ୍କେଲିଂ। ତ ଏଇଟା ହେଉଛି କ'ଣ କହିଲେ କି ଆମର ଏଇଟା ନୋ ସ୍କେଲିଂ, ତ fit sheet on the page। ତ fit sheet on the page ମାରିଦେବା ଯଦି ଆମର ଅଟୋମେଟିକଲି ସିଟ୍ ସେଟ୍ ହେଇଯିବ। ଆମର ଯେଉଁ ପେଜ୍ ଥିବ ଆମେ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛେ, ତ ପେଜ୍ଟା ଅଟୋମେଟିକ୍ ସେଟ୍ ହେଇଯିବ। ଓକେ, ତ ସେଇ ସବୁ ଅପସନ୍ ଏଇଠି ରହୁଛି। ତ ସିମ୍ପଲି ଆପଣ ଯଦି fit all column on one page, ତ ଆପଣ ଯଦି ଯେଉଁ କଲମ୍ ଯାକ ରହୁଛି ସବୁ ଗୋଟେ ପେଜ୍ରେ ହିଁ ସେଟ୍ କରିବାକୁ ଚାହୁଁଛନ୍ତି, ତ ସେଇଟା କରିପାରିବେ। ତ ସିମ୍ପଲ୍ ସେଇ ଅପସନ୍ ରହୁଛି, ଥରେ ଟ୍ରାଏ କରନ୍ତୁ ଆପଣ ଏସବୁ ଅପସନ୍ ୟୁଜ୍ କରିକି ପ୍ରିଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଏଇ ଅପସନ୍କୁ ଦେଖନ୍ତୁ, ଦେଖିଲେ ବୁଝିପାରିବେ। ନେକ୍ସଟ ପେଜ୍ ସେଟଅପ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ସେଟିଂ ସବୁ ମୁଁ ଏଇଠି ଆପଣଙ୍କୁ କହିଲି, ଏଇଠି ପ୍ରାୟ ସେଇ ଜିନିଷ ହିଁ ଆସିବ। ଆପଣଙ୍କର ମ୍ୟାନୁଆଲି ହିସାବରେ ଆପଣ କରିବା ପାଇଁ ଆଡ଼ଜଷ୍ଟ, ଆପଣଙ୍କର ଆଡ଼ଜଷ୍ଟ ଟୁ କେତେ ନର୍ମାଲ ସାଇଜ୍ ରହିବ କିମ୍ବା ଫିଟ୍ କେତେ ଟୁ କେତେ ରହିବ, ଫିଟ୍ ତାର କେତେ, ହାଇଟ୍ଟା କେତେ ରହିବ, ୱାଇଟ୍ଟା କେତେ ରହିବ, ସାଇଡ଼୍ରେ ଯେଉଁ ୱାଇଟ୍ ରହୁଛି ସେ ଚଉଡ଼ାଟା କେତେ ରହିବ, କ'ଣ ଆପଣ ନର୍ମାଲ ହିସାବରେ କରିପାରିବେ। ତ ଏଇଠି ସିଲେକ୍ଟ କରିବି ଆପଣ ପେଜ୍ ସେଟଅପ୍ କରିପାରିବେ। ଓକେ, ନର୍ମାଲ ଜିନିଷ ଏଇଠି ଯେଉଁ ଶିଖିଲି ସେଇ ଜିନିଷ ହିଁ ରହିବ। ଦେଖନ୍ତୁ ଏଇ ଯେଉଁ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍, ତ ଏଇଠି ମୁଁ କହିଲି ପେଜ୍ର ଯେଉଁ ଆମେ ବୁଲେଇବା ଏବଂ ସିଧା କରିବା ଭର୍ଟିକାଲ ଆଉ ଏମିତି ଟାଇପ୍ର, ତ ସେଇ ଅପସନ୍ ଏଇଗୁଡ଼ା। ତ ସେଇ ସବୁ ଜିନିଷ ଆପଣ ଏଇଠି ଯେଉଁ ସାଇଡ଼୍ରେ ଆମେ କଲେ ସେଇ ସବୁ ଜିନିଷ। ଆଉ ଏଇଠି ଆମେ ମ୍ୟାନୁଆଲି ଆମେ ସାଇଜ୍ କରିପାରିବା, ଲେଫ୍ଟ ସାଇଡ଼୍କୁ ଆମକୁ କେତିକି ପେଜ୍ ରହିବ, ରାଇଟ୍ ସାଇଡ଼୍କୁ ଆମକୁ କେତିକି ପେଜ୍ ରହିବ, ତ ମ୍ୟାନୁଆଲି ସାଇଜ୍ କରିପାରିବା, ଯେଉଁଟାକି ଏଇଠି ଡାଇରେକ୍ଟଲି ସେଟ୍ ହେଇଯାଉଥିଲା। ତ ସେ ଜିନିଷ ଆମେ ମାର୍ଜିନ୍ ହିସାବରେ ଏଇଠି ନର୍ମାଲି ସେଟ୍ କରିପାରିବା। ଫୁଟ୍ ୱାଇଡ଼ ଏଇଟା ସବୁ ଜିନିଷ। ତ ସିମ୍ପଲ୍ ଜିନିଷ, ଆପଣ ଥରେ ଏଇ ଯେଉଁ ସେଟିଂ ଏଇଠି ରହୁଛି ସେଇ ସବୁ ଜିନିଷ ଏଇଠି ଆପଣ ଅପସନ୍ରେ ଦେଖେଇବ। ଓକେ, କମ୍ପ୍ଲିଟ୍ ଏକ୍ସେଲରେ ପ୍ରିଣ୍ଟ ଅପସନ୍ ଆମେ ସବୁ କମ୍ପ୍ଲିଟ୍ କଲେ, ଆଉ କିଛି ଏମିତି ନାହିଁ, ସିମ୍ପଲ୍ ଜିନିଷ। ଓକେ, ତ ହଁ, ଆଉ ଗୋଟେ ଜିନିଷ ଏକ୍ସେଲ୍ ଆପଣଙ୍କୁ ବେଳେବେଳେ ଆସିବ, ତ ପେଜ୍ ଯେତିକି ଯେଉଁ ରହିଲା, ଧର ଏଇଠି ବହୁତ ସାରା ପେଜ୍ ଅଛି, ତ ବହୁତ ସାରା ପେଜ୍ ଅଛି, ତ ଟୋଟାଲି ମୁଁ ପେଜ୍ ଏତିକି ଧର ନେଇଯାଉଛି, ଟୋଟାଲି ଏତିକି ପେଜ୍ ନେଇଗଲି, ତ ମନ ଇଚ୍ଛା ଗୋଟେ ନେଇଗଲି। ଓକେ, ତ ଦେଖନ୍ତୁ ଏବେ ପ୍ରିଣ୍ଟ ଅପସନ୍ ଆମର ଯେଉଁ ଆସିବ, ତ ପ୍ରିଣ୍ଟ ଟିକେ ପେଜ୍କୁ ଛୋଟ କରିଦେଉଛି, ଆପଣ ଜାଣିପାରିବେ। ତ ଏଡ଼େ ବଡ଼ ପେଜ୍ଟା ଆମର ଗୋଟାଏ ପେଜ୍ରେ ଆସିବ, ଜାଣିପାରୁଛନ୍ତି ତ? ଏଡ଼େ ବଡ଼ ପେଜ୍ ଗୋଟାଏ ପେଜ୍ରେ ଆସିବ। ଦେଖନ୍ତୁ ମୁଁ ଯେତେ ନେଉଛି ଲମ୍ବା କରିକି ସେ ସେତେ ବଡ଼ ହେଇକି ଆସୁଛି। ତ କେତେ ବଡ଼ ପେଜ୍ ଆସୁଛି ଦେଖନ୍ତୁ। ତ ଏଇଟା ପ୍ରିଣ୍ଟ କରି ମାନେ ଏଇଟା ପ୍ରିଣ୍ଟ ହେଇଯିବ, ଗୋଟାଏ ପେଜ୍ରେ ପ୍ରିଣ୍ଟ ହେବ, ପୁରା ଛୋଟ ଛୋଟ ହେଇକି ସବୁ ପଳେଇ ଆସିବ। ତ ସେଇ ହିସାବରେ ଆମକୁ ପେଜ୍ ଅଲଗା ଅଲଗା ପେଜ୍ କରିକି କରିବାକୁ ପଡ଼ିବ। ତ ସେମିତି ହେଲା ବେଳକୁ ଆମକୁ ଧର ଏତିକି ଏରିଆକୁ ନେବାକୁ ଆମେ ସିଲେକ୍ଟ କରିକି ଗୋଟେ ପେଜ୍ କରିବା, ତ ଏତିକି ସିଲେକ୍ଟ କଲେ, ସିଲେକ୍ଟ କରି ରାଇଟ୍ କ୍ଲିକ୍ କଲେ, ଓକେ, ତ ଏଇଠି ସେଟ୍ ପ୍ରିଣ୍ଟ ଏରିଆ। ନହେଲେ ଆପଣ ଦେଖନ୍ତୁ ସିମ୍ପଲି ଆପଣ ଧର ଯେତିକି ଏରିଆ ସିଲେକ୍ଟ କଲେ, ଓକେ, ତ ମୁଁ ଜୁମ୍ କରିଦିଏ। ଜୁମ୍ କଲା ପରେ ଦେଖନ୍ତୁ ଆପଣ ନୋଟିସ୍ କରନ୍ତୁ କି ଏତିକି ଏରିଆ ରହିଲା। ତ ମୁଁ ଏବେ ଧର ଯାଉଛି ପେଜ୍ 1, ପେଜ୍ 2, ତ ଧର ମୋର ଏଇଠି ଗୋଟେ ପେଜ୍ ନେବାର ଅଛି, ଏଇଠୁ ଗୋଟେ ପେଜ୍ ପ୍ରିଣ୍ଟ କରିବାର ଅଛି, ସିମ୍ପଲ୍। ତ ଆପଣମାନଙ୍କୁ ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ତ ଜାଣିପାରୁଥିବେ ନିଶ୍ଚୟ ଦେଖାଯାଉଥିବ। ଓକେ, ତ ଆପଣ ନର୍ମାଲି ଏତିକି ଏରିଆ ସିଲେକ୍ଟ କଲେ, ସିଲେକ୍ଟ କଲି କଣ୍ଟ୍ରୋଲ ଦବେଇକି, ଓକେ, କ୍ଲିକ୍ କଲେ, କ୍ଲିକ୍ କରି କଣ୍ଟ୍ରୋଲ ଦବେଇକି ସେଟ୍ ପ୍ରିଣ୍ଟ ଏରିଆ ଯଦି ମାରିବେ, ତ ଆପଣଙ୍କର ଦେଖନ୍ତୁ ଏଇଟା ରହିଲା ଫାଷ୍ଟ, ଦେଖନ୍ତୁ ସିମ୍ପଲ୍ ଏଇଟା ହେଲା। ତ ଆକୁ ମୁଁ ସିଲେକ୍ଟ କଲି, ଏଟାକୁ ସିଲେକ୍ଟ କରିଦେଇଛି, ଏଟାକୁ ବି ସିଲେକ୍ଟ କରାହେଇକି ରଖା ହେଇଥିବ, ଏଇଟା ସିଲେକ୍ଟ କରାହେଇଗଲା, ପ୍ରିଣ୍ଟ ଏରିଆ ସିଲେକ୍ଟ ହେଲା। ନେକ୍ସଟ ଏପଟେ କଣ୍ଟ୍ରୋଲ ଦବେଇକି ଆଉ ଗୋଟେ ସିଲେକ୍ଟ କଲି, ସିଲେକ୍ଟ କରି ତାପରେ ରାଇଟ୍ କ୍ଲିକ୍ କରୁଛି। ନେକ୍ସଟ ସେଟ୍ ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କରି ଯଦି ଏଇଟା ବି ଆମର ପେଜ୍ ସେକେଣ୍ଡ ପେଜ୍ ହେଇଯିବ ଗୋଟେ ଆଉ ଗୋଟେ ପ୍ରିଣ୍ଟ କରିବା ପାଇଁ। ତ ଏହିପରି ଆମେ ଅଲଗା ଅଲଗା ପେଜ୍ ଯଦି ଗୋଟେ ଏକାଠି କଣ୍ଟିନ୍ୟୁ ସିଲେକ୍ଟ କରିକି କରିବା ପାଇଁ ସିଲେକ୍ଟ କରି କରିକି, ତ ଏମିତି ସବୁ ଯାକ ସିଲେକ୍ଟ କଲେ, ସିଲେକ୍ଟ କରିକି କଣ୍ଟ୍ରୋଲ ଦବେଇକି ଆକୁ ରଖିଲେ ତିନିଟା ଯାକ ସିଲେକ୍ଟ ହେଲା। ନେକ୍ସଟ ରାଇଟ୍ କ୍ଲିକ୍ କଲେ ମାଉସରେ ସେଟ୍ ପ୍ରିଣ୍ଟ ଏରିଆ କରିବା ଯଦି ଏଠି ବି ଆଉ ଗୋଟେ ପେଜ୍ 3 ଆସିଯିବ। ତ ପେଜ୍ 1 ପେଜ୍ 3 ଦେଖିପାରୁଛନ୍ତି, ନୋଟିସ୍ କରିପାରୁଛନ୍ତି, ସିମ୍ପଲ୍, ବହୁତ ସହଜ ଜିନିଷ। ଆପଣ ଏଇଟା ଟିକେ ଡାଉଟ୍ ଆପଣଙ୍କୁ ରହୁଥିବ ମନରେ, କାରଣ ଆପଣ ପ୍ରାକ୍ଟିକାଲି କରୁନାହାନ୍ତି ବୋଲି। ଯେତେବେଳେ ପ୍ରାକ୍ଟିକାଲି ନିଜେ ଯାଇକି ଏସବୁ ଜିନିଷ ମୁଁ କହିଲି, ସେଠି ବି ଭିଡ଼ିଓ ଲଗେଇକି ଆପଣ ଯେତେବେଳେ ପ୍ରାକ୍ଟିକାଲି କରିଦେବେ, ଭିଡ଼ିଓ ଥରେ ଦେଖିଦେଲେ ଆଉ ସେ ଯେଉଁ ଏସବୁ ଟ୍ରାଏଲ୍ କରିଦେବେ, ତ ଆପଣ ପ୍ରିଣ୍ଟ ଅପସନ୍ ଆପଣଙ୍କୁ କ୍ଲିୟର ହେଇଯିବ, ପ୍ରିଣ୍ଟ ପାଇଁ ଆଉ ଟେନସନ୍ ରହିବନି। ଓକେ, ତ ଏକ୍ସେଲ୍ ସରିଲା ବେଳକୁ 13 ମିନିଟ୍ ହେଇଗଲା। ତ MS ୱାର୍ଡ଼କୁ ଚାଲନ୍ତୁ ଯିବା। MS ୱାର୍ଡ଼କୁ ଆସିଲେ MS ୱାର୍ଡ଼ରେ ଦେଖନ୍ତୁ, ଏଇଟା ନର୍ମାଲି ମୁଁ ଆକୁ ପ୍ରିଣ୍ଟ କରିବାକୁ ଚାହୁଁଛି। ତ ଏଇଠି ଆମକୁ କିଛି ତଳେ ଏଇଠି ଅପସନ୍ ରହୁଛି, ଏଇଟା ଅଲଗା ଅଲଗା ଅପସନ୍ ରହୁଛି। ଆର ଯେଉଁ ତଳେ ଅପସନ୍ ରହୁଛି, ଆ ଉପରେ ପୁରା MS ୱାର୍ଡ଼ର ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଗଲା। ପ୍ଲେ ଲିଷ୍ଟ ଆପଣଙ୍କୁ ଆମର ଟେକ୍ନିକାଲ ଚ୍ୟାନେଲ୍ ଭିତରେ ମିଳିଯିବ, ସେଠୁ ଯାଇକି ସେଇଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ କୋର୍ସକୁ। ତ MS ward expert ହେଇଛି, ସବୁ କିଛି ମେନୁର ଡିଟେଲ୍ସରେ କୁହାଯାଇଛି। ତ ଏଇଠି ଦେଖନ୍ତୁ ଆମର ପେଜ୍ ଏଇଟା ହେଉଛି ଆମର ରିଡ୍ ମୋଡ୍ ଅପସନ୍ ଆସୁଛି, ତାର ଅଲଗା ଅଲଗା ସବୁ ଅପସନ୍ ଆସୁଛି। ଏଇଠି page layout, print layout option ଆସୁଛି। ନେକ୍ସଟ ୱେବ୍ ଲେଆଉଟ୍ ଅପସନ୍ ଆସୁଛି। ୱେବ୍ ଲେଆଉଟ୍ ମାନେ ୱେବସାଇଟ୍ରେ ପେଜ୍ଟା ଛାଡ଼ିଲେ କେମିତି ଦେଖାଯିବ ସେଇ ଅପସନ୍ଟା। ଏଇଠି ରିଡ୍ ମୋଡ୍ ମାନେ ନର୍ମାଲି ବହି ପଢ଼ିଲା ଭଳିଆ ଯେମିତି ହେବ ସେଇଭଳିଆ ଅପସନ୍ଟା ଏଇଟା ଆସୁଛି। ଓକେ, ତ ସିମ୍ପଲ୍। ନେକ୍ସଟ କଣ୍ଟ୍ରୋଲ ପି ଦବାଉଛି, ପି ଦବାଇଲା ପରେ ପ୍ରିଣ୍ଟ ଅପସନ୍ କହିଲେ, ତ ଫାର୍ଷ୍ଟ ଅପସନ୍ ପ୍ରିଣ୍ଟ ଆପଣ ଜାଣିଲେ, ଏଇଠି କପି ତ ଆପଣ ଜାଣିଛନ୍ତି। ନେକ୍ସଟ ଆମର ସିଲେକ୍ଟ କରିବା ତ ଜାଣିଛନ୍ତି, ପ୍ରିଣ୍ଟ ଆମର ଯେଉଁ ସିଲେକ୍ଟ କରିବା। ନେକ୍ସଟ ଆମର print all page, print all page, print create page, custom print, ତ ଏସବୁ ଅପସନ୍ ରହୁଛି। ତ ସିମ୍ପଲ୍ ଜିନିଷ, ଆପଣ କଷ୍ଟମ୍ ପ୍ରିଣ୍ଟ ମାରିବେ ମାନେ ଆମର ପ୍ରିଣ୍ଟର ଯେଉଁ ଅପସନ୍ ରହୁଛି କଷ୍ଟମ୍ ହିସାବରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ଧର page 1 to page 1, page 2, page 3 ଏଇ ହିସାବରେ କରିବା କି ପେଜ୍ 1, 5, 6, 7 ଏଇପରି ପ୍ରିଣ୍ଟ କରିବାକୁ ଚାହୁଁଛେ, ତ ସେଇପରି କରିପାରିବା। ତ ନେକ୍ସଟ ପ୍ରିଣ୍ଟ ଅଲ୍ ପେଜ୍ କରିଦେବା ମାନେ ଯେତିକି ପେଜ୍ ଥିବ ସବୁ ଯାକ ପ୍ରିଣ୍ଟ ହେବ। Okay, print one side, one side ମାନେ ହେଉଛି ହଁ, ଆଉ ଗୋଟେ ଜିନିଷ MS ଏକ୍ସେଲରେ ବି ମୁଁ ଆପଣଙ୍କୁ ସେଇ ଜିନିଷ ଅପସନ୍ଟା ମୁଁ ଆପଣଙ୍କୁ ଦେଖେଇନି।
ଥିବ ଏଇ ଅପସନ୍ଟା ହିଁ, ପ୍ରିଣ୍ଟ ୱାନ୍ ସାଇଡ୍। ତ ୱାନ୍ ସାଇଡ୍ ମାନେ କ'ଣ କଲେ, ଆମେ ଯେଉଁ ପ୍ରିଣ୍ଟ କରିବା, ଧର ଏଇ ପେଜ୍ ମୁଁ ଏବେ ପ୍ରିଣ୍ଟ କରିବି, ତ ଏଇଟା ପ୍ରଥମ ପେଜ୍ ହିଁ ଆସିବ। ଯଦି ମୁଁ ଏଇଠି ଯେଉଁ ଅପସନ୍ ସେକେଣ୍ଡ ହେଉଛି manually print on both side, ତ ବୋଥ୍ ସାଇଡ୍ ଉପରେ କ୍ଲିକ୍ କରିଦେଲା ପରେ ପ୍ରିଣ୍ଟ କଲେ ଏତିକି, ଧର ଏଇଟାକୁ ପ୍ରିଣ୍ଟ କଲେ, ଫ୍ରଣ୍ଟଟା ପ୍ରିଣ୍ଟ କଲେ ପ୍ରିଣ୍ଟ ହେଇକି ବାହାରିବ ଆସିବ। ନେକ୍ସଟ ପେଜ୍ ଯେତେବେଳେ ବାହାରିଲା, ବାହାରିଲା ପରେ ତାକୁ ଆମେ ଏମିତି ବୁଲେଇକି ପୁଣି ଆଉଥରେ ପକେଇକି କଣ୍ଟିନ୍ୟୁ ପ୍ରିଣ୍ଟ ଅପସନ୍ ପାଖରେ କଣ୍ଟିନ୍ୟୁ ଅପସନ୍ ଆସିଥିବ ଆମକୁ, ସେଇଟା ଉପରେ କ୍ଲିକ୍ କରିଦେଲା ପରେ ପୁଣି ଏ ପେଜ୍ରେ ପଛପଟେ ହେଇକି ଆସିବ। ତ ଆମର ଦି ଡବଲ୍ ସାଇଡ୍ ପ୍ରିଣ୍ଟ ହେଇକି ଆସିବ, ମାନେ ଏପଟ ସାଇଡ୍ ବି ଆସିବ, ଏପଟ ସାଇଡ୍ ବି ଆସିବ। ବୁଝିପାରୁଛନ୍ତି ମୋ ଜିନିଷ? ପେପରକୁ ଆମକୁ ମ୍ୟାନୁଆଲି ବୁଲେଇବାକୁ ପଡ଼ିବ। ଥରେ ପ୍ରିଣ୍ଟ ହେଇକି ଆସିଲା, ଆସିଲା ପରେ ତାକୁ କାଢ଼ିକି ବୁଲେଇକି ପୁଣି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ସେ ଅପସନ୍ଟାକୁ ୟୁଜ୍ କରିବାକୁ ପଡ଼ିବ। ଏଇ ଜିନିଷ କିଛି ନାହିଁ, ଆପଣ ଟ୍ରାଏ କରିପାରନ୍ତି, ପ୍ରାକ୍ଟିକାଲି ଥରେ କରିପାରନ୍ତି। ଓକେ, ନେକ୍ସଟ ଆମର କଲେକ୍ଟ ପ୍ରିଣ୍ଟ। ତ 1 2 3 ହିସାବରେ ମୁଁ ଆପଣଙ୍କୁ ବୁଝେଇଲି କେମିତି ସିଲେକ୍ସନ୍ କରିକି କଲେକ୍ଟ କରିବାକୁ ଚାହୁଁଛନ୍ତି, 1 2 3 ହିସାବରେ ନା 1 1 1 ହିସାବରେ, ଏଇଭଳି। ଆଉ ସିମ୍ପଲ୍ ସେଇ ଜିନିଷ ଯେଉଁଟା ଟିକେ ଆଗରୁ କହିଲି ମୁଁ ଏକ୍ସେଲରେ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ଅଛନ୍ତି ନା ଆପଣମାନେ ପଳେଇଲେଣି ଭିଡ଼ିଓ ଛାଡ଼ିକି? ଯଦି ରହିଥିବେ, ସେ ତାଙ୍କର ଦରକାର ଅଛି ବୋଲି ସେ ରହିକି ଦେଖିବେ, ଆଉ ଯାହାର ଯିଏ ଶିଖି ଯାଇଥିବ ସିଏ ତ ପଳେଇଥିବେ, ଜାଣି ଯାଇଥିନ୍ତି ଯିଏ, ଆଉ ସେ କାହିଁ ଆସି ରହିବେ ଏଇଟାରେ? ଓକେ, ତ ଯେଉଁମାନେ ଦେଖୁଛନ୍ତି ସେମାନେ thank you. ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ତ ଚ୍ୟାନେଲ୍ ଗ୍ରୋ ହେଉଛି। ଆପଣମାନେ ଶେଷ ଯାଏଁ ମୋତେ ସବୁବେଳେ ସପୋର୍ଟ ଦେଉଛନ୍ତି। ଓକେ, ନେକ୍ସଟ ଆମର ଲେଟର ଅପସନ୍। ତ ଏଇଟା ପେଜ୍ର ଲେଆଉଟ୍ ଯେଉଁ ମୁଁ କହିଲି, ଆପଣ ପେଜ୍ ସାଇଜ୍ ଆପଣ A4, A3, A5, କେଉଁ ସାଇଜ୍ରେ ଆପଣ ପେଜ୍ ଦରକାର, ସିମ୍ପଲ୍। ଓକେ, ନେକ୍ସଟ ଏଇଠି ନର୍ମାଲ ମାର୍ଜିନ୍। ତ ମାର୍ଜିନ୍ ଆମର ଯେଉଁ ରହିଲା ନା, ମାର୍ଜିନ୍ ଅପସନ୍ ମୁଁ ଯେଉଁ ଆପଣଙ୍କୁ କହିଲି, ତ ଦେଖନ୍ତୁ ଏଇଠି ମାର୍ଜିନ୍ ଅପସନ୍ କଲା ପରେ ଏଇଠି ଆମକୁ ମାର୍ଜିନ୍ ଦେଖାଉନି। ତ ଏଇଠି ଆଉ ଗୋଟେ ଅପସନ୍ ଖୋଲିଗଲା। ତ ତାପରେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିପାରନ୍ତି। ତ ମାର୍ଜିନ୍ ଅପସନ୍, ତ ଏଇଠି ଆମର ତଳେ ବି ଏଇଠି ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇ ତଳେ ଯେଉଁଠି ଏଇଠି ପ୍ରିଣ୍ଟ ମାର୍ଜିନ୍ ଅପସନ୍ଟା ଗୋଟେ ଦେଉଥିଲା ଏକ୍ସେଲରେ, ସେଇ ଏଠି ନାହିଁ। ଏଠି କେବଳ ଜୁମ୍ ଆଉ ଇଏ ଫୁଲ୍ ସ୍କ୍ରିନ୍ ପାଇଁ ଅଛି। ଓକେ, ତ ସେ ଅପସନ୍ଟା ଆମର MS ୱାର୍ଡ଼ରେ ଆସିବନି, ସେଇଟା କେବଳ ଏକ୍ସେଲରେ ଆସିବ। ଓକେ, ତ ନେକ୍ସଟ କମ୍ପ୍ଲିଟ୍ ହେଲା ଏଇଟା। ନେକ୍ସଟ ଆମର ରହିଲା ଅଫିସ୍ 2000 ଡିଫଲ୍ଟ ମାର୍ଜିନ୍। ତ ଆମେ 2003ର ଡିଫଲ୍ଟ ମାର୍ଜିନ୍ କରୁଛେ, ତ ନର୍ମାଲ ମାର୍ଜିନ୍ ନର୍ମାଲ ଟାଇପ୍ର ଏଇଟା ରହିଲା, ମାର୍ଜିନ୍ ଆମର କେମିତି ରହିବ। ନେକ୍ସଟ ପେଜ୍ ସେଟଅପ୍। ତ ପେଜ୍ ଆମର କେଉଁ ହିସାବରେ ପ୍ରିଣ୍ଟ ଆସିବ? ତ 1 page per sheet, 2 page per sheet, 4 page per sheet, ମାନେ ଗୋଟେ ସିଟ୍ର କେତେଟା ପେଜ୍ ଆସିବ, ଗୋଟେ ସିଟ୍ରେ କେତେଟା ପେଜ୍ ଆସିବ। ତ ଗୋଟେ ସିଟ୍ ଯେଉଁ ପ୍ରିଣ୍ଟ ଆସିବ ତା ଦେହରେ କେତେଟା ସେଟ୍ ରହିବ। ଦେଖନ୍ତୁ ଏଇଠି ନୋଟିସ୍ କରିପାରୁଥିବେ ଆପଣମାନେ। ଦେଖନ୍ତୁ ନୋଟିସ୍ ଏଇଠି ନର୍ମାଲି ଦେଖେଇ ଦେଇଛି କେମିତି ହିସାବରେ ଆସିବ। 8 ପେଜ୍ ଗୋଟେ ପେଜ୍ ଭିତରେ ଆସିବ, ଯାହା ବି ଡାଟା ଥିବ 8ଟା ହେଇକି ଆସିବ। ସିମ୍ପଲ୍ ଜିନିଷ, ଇଜି, ଫଣ୍ଡାମେଣ୍ଟାଲ ଇଜି ପୁରା। ଓକେ, ନେକ୍ସଟ ଆମର ହେଉଛି ପେଜ୍ ସେଟଅପ୍। ତ ପେଜ୍ ସେଟଅପ୍ ହେଉଛି ଆମର ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଯେଉଁ କହିଲି ମ୍ୟାନୁଆଲି ଆମେ ଚେଞ୍ଜେସ୍ କରିବାକୁ ଯଦି ଚାହିଁବା କରିପାରିବା, ସେଇ ଅପସନ୍ ସବୁ ପେପର ଉପରେ, ସେଇ ଅପସନ୍ ଆମର ପେପର ସାଇଜ୍ ଉପରେ ଇଏ ନେଇକି ଯାହା ବି ଅପସନ୍ ଆମେ ସବୁ ୟୁଜ୍ କରିବା କଥା ସେଇ ହିସାବରେ ଲେଆଉଟ୍ ଅପସନ୍ ଆମର ସବୁ ଜିନିଷ ସିମ୍ପଲ୍ ଜିନିଷ କମ୍ପ୍ଲିଟ୍। ତ ସବୁ ଜିନିଷ ତ କମ୍ପ୍ଲିଟ୍ ହେଇଗଲା। ଯଦି ମୁଁ କିଛି ଅପସନ୍ ଛାଡ଼ି ଦେଇଛି, ତ ଆପଣଙ୍କୁ ଲାଗୁଛି କି ଅପସନ୍ କିଛି ଛଡ଼ା ହେଇଯାଇଛି, କିଛି କହିନି, ତ ମୋତେ କମେଣ୍ଟ ସାଇଜ୍ରେ ପଚାରି ପାରନ୍ତି, ମୁଁ ନିଶ୍ଚିତ ତାର ରିପ୍ଲାଏ କରିକି ଆପଣଙ୍କୁ ବତେଇଦେବି ଯଦି କିଛି ଅପସନ୍ ଛାଡ଼ିଛି। ତ ଅଲମୋଷ୍ଟ ସବୁ ଯାକ କ୍ଲିୟର କରିଦେଇଛି, ଆଉ କିଛି ଯେଉଁ ଛୋଟ ମୋଟ ଜିନିଷ ରହିଲା ସେଇଟା ଆପଣ ନିଜେ ପ୍ରାକ୍ଟିକାଲି କଲା ପରେ ଶିଖିଯିବେ। ଆଉ ଭିଡ଼ିଓଟା କେମିତି ଲାଗିଲା, କ'ଣ ଏପରି ଭିଡ଼ିଓ ଆପଣଙ୍କୁ ଦରକାର ହେଉଛି ନାହିଁ, ଭିଡ଼ିଓଟା କେମିତି ଲାଗୁଛି, ପସନ୍ଦ ଆସୁଛି କି ନାହିଁ, ସେଗୁଡ଼ା ବି କିଛି କମେଣ୍ଟରେ ଲେଖିଲେ ମୋତେ ଖୁସି ଲାଗିବ, ଭଲ ଲାଗେ, କାରଣ ଆପଣ ସପୋର୍ଟ ବହୁତ ରହୁଛି, ଯେଉଁଥିପାଇଁ ଆମ ଚ୍ୟାନେଲ୍ ଲକ୍ଷେ ସବସ୍କ୍ରାଇବ୍ ହେବାକୁ ଯାଉଛି। ତ ସପୋର୍ଟ ସେଇଭଳିଆ ଥାଉ, ଭିଡ଼ିଓକୁ ସେୟାର କରନ୍ତୁ, ଟିକେ ଫ୍ରେଣ୍ଡମାନଙ୍କୁ ଇଏ କରନ୍ତୁ, ତ ବହୁତ ଜଲ୍ଦି ଲକ୍ଷେ କରିଦିଅନ୍ତୁ, ଲକ୍ଷେ କରିଦେଲେ ଆହୁରି ବି ଖୁସି ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିପାରନ୍ତି, ଯଦି ପସନ୍ଦ ନ ଆସୁଛି ଡିସଲାଇକ୍ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲଟାକୁ ଯଦି ଅନ୍ କରିଦେଇଥିବେ ବି ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣ କିଛି ଗୋଟେ ମିସ୍ କରିପାରିବେ, ସବୁ ଭିଡ଼ିଓ ଦେଖିପାରିବେ, କିଛି ଭିଡ଼ିଓ ମିସ୍ ହେବନି। ଯାହା ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବାକୁ ମିଳିବ। ଆଉ ସେୟାର କରିଦିଅନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ବି ବଢ଼ିବେ, ଲକ୍ଷେ ହେଇଯିବେ। ଆଉ କ'ଣ କହିବି, ବାସ୍ ଏତିକି ଥିଲା ଏ ଭିଡ଼ିଓ ପାଇଁ, ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।